ବ୍ୟାପିବା ଆରମ୍ଭ କରିଛି। ଦେଶରେ କୋଭିଡ-19ର ନୂଆ ଭାଇରସ ମାମଲା କ୍ରମାଗତ ଭାବରେ ଉଭା ହେଉଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ମୋଟ 328 ଲୋକ କୋଭିଡ ପଜିଟିଭ ବୋଲି ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶର ମୋଟ କୋଭିଡ ପଜିଟିଭ ଲୋକଙ୍କ ସଂଖ୍ୟା 2997ରେ ପହଞ୍ଚିଛି। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସ୍କ୍ରିନିଂ ଏବଂ ଚିହ୍ନଟ ପାଇଁ ଆଡଭାଇଜରୀ ଜାରି କରିଛି, ଯେଉଁଥିରେ ସବୁ ରାଜ୍ୟର ସ୍କ୍ରିନିଂ ବଢ଼ାଇବା, ଇନଫ୍ଲୁଏଞ୍ଜା ପରି ରୋଗ ବାହାରିଲେ ତୁରନ୍ତ ରିପୋର୍ଟ କରିବା, ଆରଟିପିସିଆର ଟେଷ୍ଟ ବଢ଼ାଇବା ସହ ଜିନୋମ ଅନୁକ୍ରମଣ ପାଇଁ ପଜିଟିଭ ନମୁନାକୁ ଏକାଠି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଅନୁଯାୟୀ ଭାରତରେ କରୋନା ଭୂତାଣୁର ସବ୍ ଭେରିଏଣ୍ଟର 21ଟି ନମୁନା ସାମ୍ନାକୁ ଆସିଛି। ଏହି ନୂଆ ଭ୍ୟାରିଏଣ୍ଟର ନାମ JN.1। ଏହି ଭ୍ୟାରିଏଣ୍ଟ ଅନ୍ୟ ଦେଶରେ ମଧ୍ୟ ଜୋରରେ ବଂଶ ବିସ୍ତାର କରୁଛି। ବଢୁଥିବା ସଂକ୍ରମଣର ତୀବ୍ରତାକୁ ନଜରରେ ରଖି WHO JN.1 variant of interest ତଥା ଭିଓଆଇରେ ବର୍ଗୀକୃତ କରାଯାଇଛି। ସେପଟେ ଡବ୍ଲ୍ୟୁଏଚ୍ଓର କହିବା କଥା, JN.1 ସବ୍ ଭ୍ୟାରିଏଣ୍ଟର କେସ୍ ସାମ୍ନାକୁ ଆସିଲେ କରୋନା ବି ବୃଦ୍ଧି ପାଇପାରେ। ଏହାର ସଂଖ୍ୟା ସେହି ଦେଶରେ ଅଧିକ, ଯେଉଁ ଦେଶରେ ଥଣ୍ଡା ଅଧିକ ପଡ଼େ। ଏପର୍ଯ୍ୟନ୍ତ JN.1 variant 41ଟି ଦେଶରେ ବ୍ୟାପି ସାରିଲାଣି। ଡବ୍ଲ୍ୟୁଏଚ୍ଓର ରିପୋର୍ଟ ଅନୁସାରେ JN.1 ଭ୍ୟାରିଏଣ୍ଟର ସଂକ୍ରମଣରେ ଅଧିକ ଶିକାର ହୋଇଥିବା ଦେଶଗୁଡ଼ିକ ହେଲା ଫ୍ରାନ୍ସ, ସଂଯୁକ୍ତ ରାଷ୍ଟ୍ର ଆମେରିକା, ସିଙ୍ଗାପୁର, କାନାଡା, ବ୍ରିଟେନ ଏବଂ ସ୍ୱିଡେନ। ତେବେ ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖାଦେଇ ସାରିଲାଣି। ଅଧିକାଂଶ ନୂତନ ମାମଲା ଦକ୍ଷିଣ ଭାରତୀୟ ରାଜ୍ୟ କେରଳରୁ ଆସୁଛି। ଏଥିସହିତ କର୍ଣ୍ଣାଟକ ଏବଂ ତାମିଲନାଡୁରେ ପ୍ରାୟ 10ରୁ ଅଧିକ ଲୋକ ପ୍ରାୟ ପ୍ରତିଦିନ କରୋନାରେ ସଂକ୍ରମିତ ହେଉଛନ୍ତି। କରୋନା ଜୀବାଣୁଙ୍କର ଏହି ବିସ୍ତାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଚିନ୍ତାରେ ପକାଇଛି। ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ସରକାରକୁ ସତର୍କ କରାଇଛି। ଯେକୌଣସି ପ୍ରକାରର ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟମାନେ ପ୍ରସ୍ତୁତ ରହିବା ଉଚିତ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ଡାକ୍ତରଖାନାଗୁଡ଼ିକୁ ମଧ୍ୟ ଷ୍ଟାଣ୍ଡବାଇରେ ରଖାଯାଇଛି। କରୋନା ରୋଗୀଙ୍କ ପାଇଁ ଏଠାରେ ସ୍ୱତନ୍ତ୍ର ୱାର୍ଡ ମଧ୍ୟ ପ୍ରସ୍ତୁତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।